ସନ୍ଧ୍ୟା ଆଗତ ପ୍ରାୟ। ଆମେ ବୁଲାବୁଲି ସାରି ଆମ ଦେବୀ ନଈ ଉପରେ, ବ୍ରିଜ୍ ଉପରେ, ତାପରେ ସେ ପାଖକୁ ଯାଇ ସବୁ ବୁଲାବୁଲି ସାରି, ଲୋକମାନଙ୍କୁ ଦେଖି, ବିଭିନ୍ନ ବର୍ଗର ଲୋକ, ଯୁବଗୋଷ୍ଠୀ, ବୃଦ୍ଧ ବୃଦ୍ଧା, ବାଳକ ବାଳିକା, ଶିଶୁ, ଗାଡ଼ି ମଟର, ଛେଳି ମେଣ୍ଢା, ଗାଈ ଗୋରୁ ସବୁ, ତାପରେ ମଇଁଷି, ଏମିତି ସବୁ ଦେଖି, ଗହଳ ଚହଳ ସବୁ ଲାଗିଛି, ତାକୁ ସବୁ ଦେଖି ବର୍ତ୍ତମାନ ଆମେ ଆମ ଘରକୁ ଫେରିଯିବାକୁ ଉଦ୍ୟତ ହେଲୁଣି, କାହିଁକିନା ସଞ୍ଜ ଆଉ ଟିକେ ପରେ ମାଡ଼ି ଆସିବ। ହେଲେ ଗୋଧୂଳି ସମୟ। ଭିଡ଼ିଓ ବି କରିଛନ୍ତି ଆମର ପିଲାମାନେ ବହୁତ। ସାଙ୍ଗସାଥି ହେଉଛନ୍ତି ସମସ୍ତେ। ଏପଟ ରାସ୍ତାଟା ଆମର ଲତାହରଣ, ରସୁଣପୁର, ଏଇସବୁ ଗାଁକୁ ଏ ରାସ୍ତା ସଂଯୋଗ ହେଇଛି। ତାପରେ ଏପଟେ ଦେଖନ୍ତୁ, ଏପଟ ରାସ୍ତାଟା ଆମର ନଈଗୁଆଁ, ଓସ୍ତପୁର, ଖଣ୍ଡାସାହି, ଡେରୁଣିଆ, ତାପରେ ଅସ୍ତରଙ୍ଗ ସାଇଡ଼୍ରେ ଏପଟେ ସବୁ ଗାଁକୁ ସଂଯୋଗ ହେଇଛି।
ମାମୁଁ ଠିଆ ତାପରେ ଆସିବି ନା ଆମର କ୍ଲାସ୍ ପିଲାଟା।
ଆସ୍ତେ ଯା, ଆସ୍ତେ ଯା, ଦୌଡ଼ୁନା। ଏପଟେ କାକଟପୁର ଆଡ଼କୁ ରାସ୍ତା ସଂଯୋଗ, ତାର ଅପର ପାର୍ଶ୍ୱ ଏପଟେ ଅସ୍ତରଙ୍ଗ ଆଡ଼କୁ ରାସ୍ତା ସଂଯୋଗ। ତେଣୁ ଆମେ ଏଇ ମଝି ଜାଗାରେ ରହିଛୁ। ଖୁବ୍ ସୁନ୍ଦର ହେଇଛି ଜାଗାଟି। ଆମେ ବୁଲାବୁଲି କରିସାରିଲୁଣି। ନୂଆ ବ୍ରିଜ୍, ବହୁତ ଲୋକ ଗହଳି। ଆପଣମାନଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛୁ, ଆପଣମାନେ ଆସନ୍ତୁ, ଆମ ଏ ନୂଆ ବ୍ରିଜ୍କି ଦେଖିବେ ଆଉ ଦେଖି ବହୁତ ଖୁସି ହେବେ ଏବଂ ଖୁସି ମନାଇବେ। ପରିବାର ଧରି ଆସନ୍ତୁ। Bye bye. ଆପଣମାନେ ମୋ ଭିଡ଼ିଓଟିକୁ ଦେଖନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ।